ଶାନ୍ତି। ଆଜିର ଅବ୍ୟକ୍ତ ମହାବାକ୍ୟ 25/2/2024, ପୁନରାବୃତ୍ତି 30/3/98। ମୁରଲୀର ସାରାଂଶ: ସର୍ବପ୍ରାପ୍ତିର ସ୍ମୃତିକୁ ଜାଗ୍ରତ କରି ଅଚଳ ସ୍ଥିତିର ଅନୁଭବ କର ଏବଂ ଜୀବନ ମୁକ୍ତ ହୁଅ। ଆଜି ଭାଗ୍ୟବିଧାତା ପିତା ନିଜର ବିଶ୍ୱର ସର୍ବଶ୍ରେଷ୍ଠ ଭାଗ୍ୟବାନ ପିଲାମାନଙ୍କୁ ଦେଖୁଛନ୍ତି, ଯେଉଁମାନଙ୍କର ଭାଗ୍ୟର ମହିମା ସ୍ୱୟଂ ଭଗବାନ ଗାୟନ କରୁଛନ୍ତି। ବାବାଙ୍କର ମହିମା ତ ଆତ୍ମାମାନେ ଗାୟନ କରୁଛନ୍ତି, କିନ୍ତୁ ତୁମମାନଙ୍କର ମହିମା ସ୍ୱୟଂ ବାବା କରୁଛନ୍ତି। ଏଭଳି କେବେ ସ୍ୱପ୍ନରେ ମଧ୍ୟ ଭାବିଥିଲ ଯେ ଆମର ଭାଗ୍ୟ ଏତେ ଶ୍ରେଷ୍ଠ ଅଟେ? ତେବେ ପୂର୍ବରୁ ହିଁ ଶ୍ରେଷ୍ଠ ଥିଲା ଏବଂ ପୁନର୍ବାର ହୋଇଗଲା। ଦୁନିଆର ଲୋକମାନେ କହୁଛନ୍ତି ଭଗବାନ ହିଁ ଆମକୁ ରଚନା କରିଛନ୍ତି, କିନ୍ତୁ ସେମାନଙ୍କୁ ନା ଭଗବାନଙ୍କର ବିଷୟରେ ଜଣାଅଛି ନା ତାଙ୍କର ରଚନା ବିଷୟରେ ଜଣାଅଛି। କିନ୍ତୁ ତୁମେ ପ୍ରତ୍ୟେକ ଭାଗ୍ୟବାନ ସନ୍ତାନ ଅନୁଭବର ସହିତ ଏବଂ ନିଶାର ସହିତ କହୁଛ, ଆମେ ଶିବବଂଶୀ ବ୍ରହ୍ମା କୁମାର କୁମାରୀ ଅଟୁ। ଆମକୁ ଜଣାଅଛି ଯେ ବାପଦାଦା ଆମକୁ କିପରି ରଚନା କରିଛନ୍ତି। ଚାହେ ଛୋଟ ପିଲା ହୋଇଥାଉ ବା ବୟସ୍କ ଭାଇ ହୋଇଥାଉ ବା ଶକ୍ତି ସେନାର କେହି ମାତା ବା କନ୍ୟା ହୋଇଥାଉ, ଯଦି କାହାକୁ ବି ପଚାରିବ ତୁମର ପିତା କିଏ, ତେବେ କ'ଣ କହିବେ? ଗର୍ବର ସହିତ କହିବେ, ଆମକୁ ଶିବ ବାବା ବ୍ରହ୍ମା ବାବାଙ୍କ ଦ୍ୱାରା ରଚନା କରିଛନ୍ତି, ସେଥିପାଇଁ ଆମେ ଭଗବାନଙ୍କର ସନ୍ତାନ। ଆମେ ଭଗବାନଙ୍କ ସହିତ ସିଧାସଳଖ ମିଶୁଛୁ। ତେବେ ପରମାତ୍ମା ବା ଭଗବାନ କେବଳ ଆମର ପିତା ନୁହନ୍ତି, ସେ ଆମର ପିତା, ଶିକ୍ଷକ ଏବଂ ସଦ୍ଗୁରୁ ମଧ୍ୟ ଅଟନ୍ତି। ତେଣୁ ସମସ୍ତଙ୍କ ଭିତରେ ଏହି ନିଶା ଅଛି ତ? ସମସ୍ତେ ତାଳି ବଜାଇଲେ ସର୍ବଦା ଗୋଟିଏ ହାତରେ ତାଳି ବଜାଇବ। ଏବେ ଏହି ବ୍ୟାୟାମ ମଧ୍ୟ ବୟସ୍କମାନଙ୍କୁ ଶିଖାଇବାକୁ ପଡ଼ିବ। ପିଲାମାନଙ୍କୁ ଖୁସିରେ ଥିବାର ଦେଖି ବାପଦାଦା ମଧ୍ୟ ଖୁସିରେ ଝୁଲୁଛନ୍ତି ଏବଂ କହୁଛନ୍ତି, ବାହା ମୋର ପ୍ରତ୍ୟେକ ଶ୍ରେଷ୍ଠ ଏବଂ ବିଶେଷ ଆତ୍ମାମାନେ ବାହା, ପିତା ରୂପରେ ପରମାତ୍ମା ପାଳନାର ଅନୁଭବ କରୁଛ। ଏହି ପରମାତ୍ମା ପାଳନା ସାରା କଳ୍ପ ଭିତରେ କେବଳ ଏହି ବ୍ରାହ୍ମଣ ଜନ୍ମରେ ତୁମମାନଙ୍କୁ ହିଁ ପ୍ରାପ୍ତି ହେଉଛି। ଯେଉଁ ପାଳନା ଆଧାରରେ ଆତ୍ମାକୁ ସର୍ବପ୍ରାପ୍ତି ସ୍ୱରୂପର ଅନୁଭୂତି ହେଉଛି, ଏହି ପରମାତ୍ମା ସ୍ନେହ ସର୍ବସମ୍ବନ୍ଧର ଅନୁଭବ କରାଉଛି। ପରମାତ୍ମା ସ୍ନେହ ନିଜର ଦେହାଭିମାନକୁ ମଧ୍ୟ ଭୁଲାଇ ଦେଉଛି, ତା ସହିତ ଅନେକ ପ୍ରକାରର ସ୍ୱାର୍ଥଯୁକ୍ତ ସ୍ନେହକୁ ମଧ୍ୟ ଭୁଲାଇ ଦେଉଛି। ଏହିଭଳି ପରମାତ୍ମା ସ୍ନେହ ପରମାତ୍ମା ପାଳନା ଦ୍ୱାରା ପାଳିତ ହେଉଥିବା ତୁମେମାନେ ଭାଗ୍ୟବାନ ଆତ୍ମା ଅଟ। ତୁମମାନଙ୍କର ଭାଗ୍ୟ ଏତେ ଶ୍ରେଷ୍ଠ, ଯାହାକି ସ୍ୱୟଂ ପରମପିତା ନିଜର ନିବାସ ସ୍ଥାନକୁ ଛାଡ଼ି ତୁମ ଭଳି ଈଶ୍ୱରୀୟ ବିଦ୍ୟାର୍ଥୀମାନଙ୍କୁ ପଢ଼ାଇବା ପାଇଁ ଆସୁଛନ୍ତି। ଏଭଳି କୌଣସି ଶିକ୍ଷକ ଦେଖୁଛ, ଯିଏକି ପ୍ରତିଦିନ ସକାଳୁ ସକାଳୁ ଏତେ ଦୂର ଦେଶରୁ ପାଠ ପଢ଼ାଇବା ପାଇଁ ଆସୁଥିବେ? ଏଭଳି ଟିଚର କେବେ ଦେଖିଛ? କିନ୍ତୁ ତୁମମାନଙ୍କ ପାଇଁ ପ୍ରତିଦିନ ବାବା ଶିକ୍ଷକ ହୋଇ ତୁମ ପାଖକୁ ପଢ଼ାଇବା ପାଇଁ ଆସୁଛନ୍ତି ଏବଂ କେତେ ସହଜ ପାଠ ପଢ଼ାଉଛନ୍ତି। ପାଠପଢ଼ା ମଧ୍ୟ ଦୁଇଟି ଶବ୍ଦର ହିଁ ଅଟେ, ତୁମେ ଏବଂ ତୁମର ପିତା। ଏହି ଦୁଇଟି ଶବ୍ଦ ଭିତରେ ସାରା ଚକ୍ର କୁହ ବା ଡ୍ରାମା କୁହ ବା କଳ୍ପବୃକ୍ଷ କୁହ, ଏହାର ସାରା ଜ୍ଞାନ ଭରି ରହିଛି। ଅନ୍ୟ ସବୁ ପାଠପଢ଼ାରେ ତ ମସ୍ତିଷ୍କ ଉପରେ କେତେ ବୋଝ ରହୁଛି, କିନ୍ତୁ ବାବାଙ୍କର ପାଠପଢ଼ାରେ ମସ୍ତିଷ୍କ ହାଲୁକା ହୋଇଯାଉଛି ଏବଂ ହାଲୁକା ହେବାର ଚିହ୍ନ ହେଲା ଉପରେ ଉଡ଼ିବା। ହାଲୁକା ଜିନିଷ ସ୍ୱତଃ ହିଁ ଉପରେ ରହିଥାଏ। ତେଣୁ ଏହି ପାଠପଢ଼ା ଦ୍ୱାରା ମନ ବୁଦ୍ଧି ଉଡ଼ିବାର କଳାର ଅନୁଭବ କରିଥାଏ। ତେଣୁ ବୁଦ୍ଧି ହାଲୁକା ରହିଲା ନା? ତୁମକୁ ତିନି ଲୋକର ମଧ୍ୟ ଜ୍ଞାନ ମିଳିଯାଇଛି। ତେବେ ଏହିଭଳି ପାଠପଢ଼ା ସାରା କଳ୍ପରେ କେହି ପଢ଼ିଛନ୍ତି କି? ଏଭଳି ଶିକ୍ଷକ କେଉଁଠି ମିଳିବେ? ତେଣୁ ଏହା ବହୁତ ବଡ଼ ଭାଗ୍ୟ ହେଲା ନା? ଏହାଛଡ଼ା ସଦ୍ଗୁରୁଙ୍କ ଦ୍ୱାରା ଏଭଳି ଶ୍ରୀମତ ମିଳୁଛି, ଯାହାକି ସଦାକାଳ ପାଇଁ କ'ଣ କରିବି, କିପରି କରିବି, ଏମିତି କରିବି ନା ସେମିତି କରିବି, କ'ଣ ହେବ ନ ହେବ, ଏହିଭଳି ସମସ୍ତ ପ୍ରଶ୍ନ ସମାପ୍ତ ହୋଇଯାଉଛି। ତେବେ ଏହିସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ ଗୋଟିଏ ଶବ୍ଦରେ ମିଳିବ, ଫଲୋ ଫାଦର, ଅର୍ଥାତ୍ ପିତାଙ୍କୁ ଅନୁକରଣ କର। ସାକାର କର୍ମରେ ବ୍ରହ୍ମା ବାବାଙ୍କୁ ଅନୁକରଣ କର ଏବଂ ନିରାକାରୀ ସ୍ଥିତିରେ ଅଶରୀରୀ ହେବାରେ ଶିବ ପିତାଙ୍କୁ ଅନୁକରଣ କର। ଏହି ଦୁଇ ଜଣ ବାବା ଏବଂ ଦାଦାଙ୍କୁ ଫଲୋ କରିବା ଅର୍ଥ ପ୍ରଶ୍ନବାଚକ ଚିହ୍ନ ସମାପ୍ତ ହେବା ବା ଶ୍ରୀମତ ଅନୁସାରେ ଚାଲିବା। କ'ଣ ଏହା କଷ୍ଟକର ଅଟେ କି? ଏଥିରେ କିଛି ପଚାରିବାର ଆବଶ୍ୟକତା ଅଛି କି? କେବଳ କପି କରିବାର ଅଛି, ନିଜର ବୁଦ୍ଧି ଚଳାଇବାର ନାହିଁ। ଫଲୋ ଫାଦର କରିବା ଅର୍ଥ ବାପ ସମାନ ହେବା। ଏହା ମୁସ୍କିଲ ନା ସହଜ? ସହଜ ଅଟେ ନା? 30 ବର୍ଷ ବାଲା ହାତ ଉଠାଅ। ଆଚ୍ଛା, 30 ବର୍ଷ ଭିତରେ ମୁସ୍କିଲ ଅନୁଭବ କରିଛ ନା ସହଜ ଅନୁଭବ କରିଛ?
ଏବେ ଦେଖ, 30 ବର୍ଷ ବାଲାଙ୍କୁ ମଧ୍ୟ ସହଜ ଲାଗିଛି। ତେଣୁ ତୁମେମାନେ ଯିଏ ବି ପଛରେ ସବୁ ଆସିଛ, ସେମାନଙ୍କ ପାଇଁ ମୁସ୍କିଲ ଅଟେ ନା ସହଜ ଅଟେ? ସହଜ ଅଟେ ନା? ଗରମ ଲାଗୁଥିବା କାରଣରୁ ସମସ୍ତେ ହାତରେ ରଙ୍ଗ ବେରଙ୍ଗୀ ବିଛଣା ଧରି ହଲାଉଛନ୍ତି, ଭଲ ଲାଗୁଛି। ବିଛଣା ଗୁଡ଼ିକରେ ରିମଝିମ ମଧ୍ୟ ସୁନ୍ଦର ଦେଖାଯାଉଛି, ଦୃଶ୍ୟ ବହୁତ ଭଲ ଲାଗୁଛି। କିଛି ନବୀନତା ହେବା ଦରକାର ନା? ତେଣୁ ଏହି ଗ୍ରୁପରେ ଏହା ମଧ୍ୟ ନବୀନତା ଅଟେ। ଏହା ମଧ୍ୟ ଟିଭିରେ ଆସିଗଲା, ଭଲ ହେଲା। ସମସ୍ତେ ଧାଇଁ ଧାଇଁ ଆସି ପହଞ୍ଚି ଯାଇଛନ୍ତି। ବାପଦାଦା ମଧ୍ୟ ସ୍ନେହର ପ୍ରତିଦାନ ରୂପରେ ଅଭିନନ୍ଦନ ଦେଉଛନ୍ତି। ଦେଖ, ଆଉ ଯେଉଁ ସବୁ ଲୌକିକ ଗୁରୁମାନେ ଅଛନ୍ତି, ସେମାନେ କେତେ ବରଦାନ ଦେଉଛନ୍ତି। ଗୋଟିଏ ଦୁଇଟା ବା ଅତି ବେଶୀରେ 8 10ଟା, ତାଠାରୁ ଅଧିକ ତ ନୁହେଁ। କିନ୍ତୁ ତୁମମାନଙ୍କୁ ତ ସଦ୍ଗୁରୁଙ୍କ ଦ୍ୱାରା ପ୍ରତିଦିନ ବରଦାନ ମିଳୁଛି। ଏଭଳି ଗୁରୁ କେବେ ଦେଖିଛ? ଦେଖିନାହ ନା? ତୁମେମାନେ ହିଁ ଦେଖୁଛ ଏବଂ କଳ୍ପ କଳ୍ପ ଦେଖୁଛ। ତେଣୁ ସର୍ବଦା ନିଜର ଭାଗ୍ୟର ପ୍ରାପ୍ତି ଗୁଡ଼ିକୁ ସମ୍ମୁଖରେ ରଖ। କେବଳ ବୁଦ୍ଧିରେ ସୁପ୍ତ ଅବସ୍ଥାରେ ରଖ ନାହିଁ, ତାକୁ ଜାଗ୍ରତ ରଖ। ସୁପ୍ତ ଅବସ୍ଥାରେ ରଖିବାର ସଂସ୍କାରକୁ ପରିବର୍ତ୍ତନ କରି ଜାଗ୍ରତ ଅବସ୍ଥାରେ ରଖ। ନିଜର ପ୍ରାପ୍ତି ଗୁଡ଼ିକର ତାଲିକା ସର୍ବଦା ବୁଦ୍ଧିରେ ଜାଗ୍ରତ ଅବସ୍ଥାରେ ରଖ। ଯେତେବେଳେ ପ୍ରାପ୍ତି ଗୁଡ଼ିକର ତାଲିକା ବୁଦ୍ଧିରେ ଜାଗ୍ରତ ରହିବ, ସେତେବେଳେ ଆଉ କୌଣସି ପ୍ରକାର ବିଘ୍ନ ଆକ୍ରମଣ କରିପାରିବ ନାହିଁ। ସବୁ ବିଘ୍ନ ସୁପ୍ତ ହୋଇଯିବ ଏବଂ ପ୍ରାପ୍ତି ଗୁଡ଼ିକ ଜାଗ୍ରତ ରୂପରେ ରହିବ। ବାପଦାଦା ଯେତେବେଳେ ଶୁଣୁଛନ୍ତି ଯେ ଆଜି କୌଣସି କାରଣରୁ କେହି କେହି ପିଲା ଅଧିକ ମେହନତ କରୁଛନ୍ତି ବା ଯୁଦ୍ଧ କରୁଛନ୍ତି, ଯୋଗ ଲଗାଇବା ପାଇଁ ଚାହୁଁଛନ୍ତି କିନ୍ତୁ ଯୋଗ ଲାଗୁନାହିଁ, ଆତ୍ମାଭିମାନୀ ହେବା ବଦଳରେ ଦେହ ଅଭିମାନକୁ ଆସିଯାଉଛନ୍ତି, ସେତେବେଳେ ବାପଦାଦାଙ୍କୁ ମଧ୍ୟ ଭଲ ଲାଗୁନାହିଁ। ତେବେ ଏହାର କାରଣ କର? ନିଜର ଭାଗ୍ୟର ପ୍ରାପ୍ତି ଗୁଡ଼ିକ ଜାଗ୍ରତ ଅବସ୍ଥାରେ ରହୁନାହିଁ, ସୁପ୍ତ ଅବସ୍ଥାରେ ରହୁଛି। ପୁଣି ଯେତେବେଳେ କେହି ମନେ ପକାଇ ଦେଉଛି, ସେତେବେଳେ ଭାବୁଛନ୍ତି ଏମିତି ତ ହେବା କଥା ନୁହେଁ। ସେଥିପାଇଁ ବହୁତ ସହଜ ପୁରୁଷାର୍ଥ ରହିଛି, ତାହା ହେଲା ପ୍ରାପ୍ତିଗୁଡ଼ିକୁ ସର୍ବଦା ବୃଦ୍ଧିରେ ଜାଗ୍ରତ ରଖିବା। ଯେବେଠାରୁ ବ୍ରାହ୍ମଣ ହେଲଣି, ସେବେଠାରୁ ନିଜର ଭାଗ୍ୟକୁ ସ୍ମୃତିରେ ଆଣ। ହଲଚଲରେ ଆସ ନାହିଁ, ଅଚଳ ହୁଅ। କାହିଁକି ନା ଏହି ଆବୁଠାରେ ତୁମମାନଙ୍କର କେଉଁ ସ୍ମାରକୀ ରହିଛି? ଅଚଳ ଘର ନା ହଲଚଲ ଘର? ଅଚଳ ଘର ଅଛି ନା? ଏହା କାହାର ସ୍ମାରକୀ? ତୁମମାନଙ୍କର ସ୍ମାରକୀ ଅଟେ ନା? ତେଣୁ ଯେତେବେଳେ ବି କୌଣସି ସୂକ୍ଷ୍ମ ପୁରୁଷାର୍ଥର ମାର୍ଗ ମୁସ୍କିଲ ଲାଗୁଛି, ବୁଦ୍ଧି ଅଧିକ ହଲଚଲ ହେଉଛି, ସେତେବେଳେ ନିଜର ସ୍ମାରକୀକୁ ସ୍ମୃତିକୁ ଆଣ। କେବେ କେବେ ପିଲାମାନେ ଜ୍ଞାନର ପଏଣ୍ଟ ଗୁଡ଼ିକ ମୁଖରେ ମଧ୍ୟ ଶୁଣାଉଛନ୍ତି ଯେ ମୁଁ ଆତ୍ମା ଅଟେ, ଏହା ଏକ ଡ୍ରାମା ଅଟେ, ଏହିସବୁ ବିଘ୍ନ ଗୁଡ଼ିକ ରାସ୍ତାକଡ଼ର ଦୃଶ୍ୟ ଭଳି ଅଟେ, ଏହିଭଳି କହି ଚାଲିଛନ୍ତି ଏବଂ ସେଥିରେ ହଲଚଲ ମଧ୍ୟ ହୋଇ ଚାଲିଛନ୍ତି, ହଲିବାର ଲାଗିଛନ୍ତି ଏବଂ କହି ଚାଲିଛନ୍ତି। ଯେତେବେଳେ ତୁମର ବୁଦ୍ଧି ଏହିଭଳି ହୋଇଯାଉଛି ଯାହାକି ଅଚଳ ହୋଇପାରୁନାହିଁ, ସେତେବେଳେ ମଧୁବନର ଅଚଳ ଘରକୁ ମନେ ପକାଅ। ଏହା ତ ସ୍ଥୂଳ ଜିନିଷ ଅଟେ ନା, ସୂକ୍ଷ୍ମ ତ ନୁହେଁ ଯାହାକୁ ମନେ ପକାଇବା ପାଇଁ କଷ୍ଟ ଲାଗିବ। ଆଖିରେ ଦେଖିବାର ଜିନିଷ ଅଚଳ ଘର ମୋର ସ୍ମାରକୀ ଅଟେ, ହଲଚଲ ଘର ନୁହେଁ। କାହିଁକି ନା ବାପଦାଦା ଏହି ବର୍ଷକୁ ସବୁ ପିଲାଙ୍କ ପ୍ରତି ମୁକ୍ତି ବର୍ଷ ରୂପରେ ପାଳନ କରିବାକୁ ଚାହୁଁଛନ୍ତି। ଏମିତି ନ ହେଉ ଯାହାକି ହାତ ଉଠା କରାଇଲେ କାହାର ହାତ ଉଠୁଥିବା, କାହାର ଉଠୁନଥିବ ନା, ସମସ୍ତେ ଖୁସି ଖୁସିରେ ଗୋଟିଏ ହାତରେ ତାଳି ବଜାଇବ। ସମସ୍ତେ ତାଳି ବଜାଇବାକୁ ଲାଗିଲେ। ଚାଲ ଏବେଠାରୁ ବଜାଇଦେଲ ଭଲ ହେଲା, କିନ୍ତୁ ଏହିଭଳି ବାପଦାଦା ଏହି ବର୍ଷର ସମାପ୍ତି ସମୟରେ ଏତିକି ଜୋରରେ ତାଳି ବଜାଇବାର ଦେଖିବେ। ଏବେ ତ ବଜାଇଦେଲ ଭଲ କଥା, କିନ୍ତୁ ସେତେବେଳେ ମଧ୍ୟ ବଜାଇବ। କ'ଣ ବଜାଇବ ନା? ଦେଖ, ହାତରେ ତାଳି ବଜାଇ ତ ଖୁସି କରିଦେଲ, କିନ୍ତୁ ବାପଦାଦା ନୂତନ ବର୍ଷରେ 18 ଜାନୁଆରୀ ଦିନ, ଯାହାକି ବ୍ରହ୍ମା ବାବାଙ୍କର ଶରୀରଠାରୁ ମୁକ୍ତ ହେବାର ଦିବସ ଅଟେ, ସେହିଦିନ ବାପଦାଦା ପୁଣି ହାତ ଉଠା କରାଇବେ ଯେ ମୁକ୍ତି ବର୍ଷ ପାଳନ କରିଲ ନା କେବଳ ଭାବି ଭାବି ରହିଗଲ? ପାଳନ କରିବି ପାଳନ କରିବି ଏହିଭଳି ଭାବି ଭାବି ରହିଯାଏ ନା ତ ନିଜର ସ୍ମୃତିକୁ ସ୍ୱରୂପରେ ଆଣିଲ ନା ଭାବି ଭାବି ଶେଷ ସମୟରେ ମଧ୍ୟ ଭାବିବାରେ ରହିଯିବ? ଏହିଭଳି ଫଳାଫଳ ବାପଦାଦା ଦେଖିବାକୁ ଚାହୁଁଛନ୍ତି। କ'ଣ ଦେଖାଇବ ନା? ଆଚ୍ଛା, ମନେ ରହିବ ନା? ତେଣୁ ପ୍ରାପ୍ତିଗୁଡ଼ିକୁ ସମ୍ମୁଖରେ ରଖ। ବାବାଙ୍କୁ ମନେ ପକାଇବା ସହିତ ଯାହା ବାବା ସବୁ ଦେଇଛନ୍ତି ସେଗୁଡ଼ିକ ମଧ୍ୟ ମନେ ପକାଅ। ବାବା ଆମକୁ କ'ଣ କରିଛନ୍ତି ଏବଂ କ'ଣ କ'ଣ ଆମକୁ ମିଳିଛି। ବାପଦାଦା ଏହି ବର୍ଷ ପରେ ପ୍ରତ୍ୟେକ ସନ୍ତାନକୁ ଜୀବନମୁକ୍ତ ସ୍ଥିତିରେ ରଖିବେ। ସାକାରରେ ଜୀବନମୁକ୍ତ ତ ଭବିଷ୍ୟତରେ ହେବ, କିନ୍ତୁ ଜୀବନମୁକ୍ତ ସ୍ଥିତିର ସଂସ୍କାରକୁ ଏବେଠାରୁ ହିଁ ପ୍ରକଟ କରିବାକୁ ହେବ। ଏହା ସହିତ ନିରନ୍ତର କର୍ମଯୋଗୀ, ନିରନ୍ତର ସହଜଯୋଗୀ ନିରନ୍ତର ମୁକ୍ତ ଆତ୍ମାର ସଂସ୍କାର ଏବେଠାରୁ ଅନୁଭବ କର। କାହିଁକି ଜାଣିଛ? ବାପଦାଦା ତ ପୂର୍ବରୁ ମଧ୍ୟ ସଂକେତ ଦେଇସାରିଛନ୍ତି ଯେ ସମୟର ପରିବର୍ତ୍ତନ ତୁମ ଭଳି ବିଶ୍ୱ ପରିବର୍ତ୍ତକ ଆତ୍ମାମାନଙ୍କ ପାଇଁ ଅପେକ୍ଷା କରିଛି। ପ୍ରକୃତି ମଧ୍ୟ ତୁମେ ପ୍ରକୃତିପତି ଆତ୍ମାମାନଙ୍କୁ ବିଜୟର ମାଳା ଧରି ଆବାହନ କରୁଛି। ସମୟ ମଧ୍ୟ ବିଜୟର ଘଣ୍ଟା ବଜାଇବା ପାଇଁ ତୁମ ଭବିଷ୍ୟତର ରାଜ୍ୟ ଅଧିକାରୀ ଆତ୍ମାମାନଙ୍କୁ ଦେଖୁଛି। ସେ କେତେବେଳେ ଘଣ୍ଟା ବଜାଇବ, ଭକ୍ତ ଆତ୍ମାମାନେ ସେହି ଦିନକୁ ସବୁବେଳେ ମନେ ପକାଉଛନ୍ତି ଯେ କେତେବେଳେ ଆମର ପୂଜ୍ୟ ଦେବାତ୍ମାମାନେ ଆମ ଉପରେ ପ୍ରସନ୍ନ ହୋଇ ଆମକୁ ମୁକ୍ତିର ବରଦାନ ଦେବେ। ଦୁଃଖୀ ଆତ୍ମାମାନେ ଡାକିବାରେ ଲାଗିଛନ୍ତି ଯେ କେବେ ଆଉ ଦୁଃଖହର୍ତ୍ତା ସୁଖକର୍ତ୍ତା ଆତ୍ମାମାନେ ପ୍ରତ୍ୟକ୍ଷ ହେବେ। ସେଥିପାଇଁ ଏମାନେ ସମସ୍ତେ ତୁମମାନଙ୍କ ପାଇଁ ଅପେକ୍ଷା କରିଛନ୍ତି ବା ଆବାହନ କରୁଛନ୍ତି। ତେଣୁ ହେ ଦୟାଳୁ ବିଶ୍ୱ କଲ୍ୟାଣକାରୀ ଆତ୍ମାମାନେ, ଏବେ ଏମାନଙ୍କ ଅପେକ୍ଷାକୁ ସମାପ୍ତ କର। ତୁମମାନଙ୍କ ପାଇଁ ସମସ୍ତେ ଅଟକି ରହିଛନ୍ତି। ଯଦି ତୁମେମାନେ ମୁକ୍ତ ହୋଇଯିବ, ତେବେ ସର୍ବ ଆତ୍ମାମାନଙ୍କ ସହିତ ପ୍ରକୃତି, ଭକ୍ତ ଇତ୍ୟାଦି ସମସ୍ତେ ମୁକ୍ତ ହୋଇଯିବେ। ତେଣୁ ନିଜେ ମୁକ୍ତ ହୁଅ ଏବଂ ସମସ୍ତଙ୍କୁ ମୁକ୍ତିର ଦାନ ଦେଲା ବାଲା ମାଷ୍ଟର ଦାତା ହୁଅ। ଏବେ ସମସ୍ତେ ବିଶ୍ୱର ପରିବର୍ତ୍ତନର ଦାୟିତ୍ୱର ମୁକୁଟଧାରୀ ଆତ୍ମା ହୁଅ। ଦାୟିତ୍ୱ ତୁମର ନା, ବାବାଙ୍କ ସହିତ ସହଯୋଗୀ ଅଟ ନା। ତୁମମାନଙ୍କୁ କ'ଣ ଦୟା ଲାଗୁନାହିଁ? ସେମାନଙ୍କର ଦୁଃଖର ବିଳାପ ତୁମ ହୃଦୟର ଅନୁଭବ ହେଉନାହିଁ? ତେଣୁ ହେ ବିଶ୍ୱ ପରିବର୍ତ୍ତକ ଆତ୍ମାମାନେ, ଏବେ ନିଜର ଦାୟିତ୍ୱର ରାଜ୍ୟାଭିଷେକ ପାଳନ କର, ଅର୍ଥାତ୍ ମୁକୁଟ ପିନ୍ଧ। ବାପଦାଦା ପୂର୍ବରୁ ମଧ୍ୟ କହିଛନ୍ତି, ଯଦି 100ଟି ହିମାଳୟ ଭଳି ବଡ଼ରୁ ବଡ଼ ବିଘ୍ନ ମଧ୍ୟ ଆସିଯାଉ, ତେବେ ବି ଆମେ ପଛଘୁଞ୍ଚା ଦେବୁ ନାହିଁ କି ପରାଜୟୀ ହେବୁ ନାହିଁ। ନିଜର ରାଜ୍ୟାଭିଷେକ ତଥା ମୁକ୍ତିବର୍ଷ ନିଶ୍ଚିତ ପାଳନ କରିବୁ। ବାପଦାଦା ମଧ୍ୟ ପ୍ରତିଦିନ ଚାର୍ଟ ଦେଖିବେ। ଏମିତି ନୁହେଁ ଯେ ଏଠାରୁ ଯିବାବେଳେ ଟ୍ରେନରେ ହିଁ କହିବ କିଏ ଜାଣେ କ'ଣ ହେଲା ଏବଂ ଘରକୁ ଯାଇ ହଂସ ଏବଂ ବଗର ଲଢ଼େଇ କରିବ। ଏମିତି କହିବ ନାହିଁ ଯେ ଏଭଳି ହୋଇଗଲା, ଏଭଳି ହୋଇଗଲା, ସେସବୁ ଶୁଣାଯିବ ନାହିଁ। ତୁମ ପତ୍ରକୁ ଡଷ୍ଟବିନରେ ପକାଇ ଦିଆଯିବ, କିଛି ଶୁଣାଯିବ ନାହିଁ। ତେଣୁ ଦୃଢ଼ ସଂକଳ୍ପ ରଖ ଯେ ନିଶ୍ଚିତ ହେବୁ। ଯେଉଁଠାରେ ଦୃଢ଼ତା ଅଛି ସେଠାରେ ସଫଳତା ନଥିବା ଅସମ୍ଭବ ଅଟେ। ତେଣୁ ସମସ୍ତେ ଦୃଢ଼ ସଂକଳ୍ପ ବାଲା ଅଟନା। ଟିଚରମାନେ ହାତ ଉଠା, ଟିଚର ବହୁତ ଅଛନ୍ତି। ସବୁ ସେଣ୍ଟର ଗୁଡ଼ିକୁ ଖାଲି କରି ଆସିଯାଇଛ କି? ଦେଖ, ତୁମକୁ ଗୋଟିଏ ଖୁସିର ଖବର ଶୁଣାଉଛୁ। ବାପଦାଦା ଦେଖିଲେ, ଏବେ କେବଳ ଦେଖୁଛନ୍ତି ଏବଂ ଶୁଣିଛନ୍ତି ଯେ ସର୍ବ ମଧୁବନ ନିବାସୀ ନିଜର ବହୁତ ସୁନ୍ଦର ପରିବର୍ତ୍ତନର ଲକ୍ଷ୍ୟ ରଖୁଛନ୍ତି। ଲକ୍ଷଣ ତ ପଛରେ ଦେଖିବୁ, କିନ୍ତୁ ଲକ୍ଷ୍ୟ ବହୁତ ଭଲ ରଖୁଛନ୍ତି। ନିଜ ଭିତରେ ଯାହା ସବୁ ପାର୍ଥକ୍ୟ ଦେଖାଯାଉଛି ତାହା ମଧ୍ୟ ଲେଖୁଛନ୍ତି। କିନ୍ତୁ ବାପଦାଦାଙ୍କୁ ଖୁସି ଲାଗୁଛି ଯେ ପୂର୍ବ ଅପେକ୍ଷା ପାର୍ଥକ୍ୟ ଦେଖାଯିବା ଆରମ୍ଭ ହେଲାଣି ଏବଂ ଆଗକୁ ମଧ୍ୟ ହୋଇ ଚାଲିବ। କିନ୍ତୁ ସମସ୍ତେ ନିଜର ଦୃଢ଼ ସଂକଳ୍ପଯୁକ୍ତ ଉମଙ୍ଗ ଉତ୍ସାହ ବହୁତ ଭଲ ଦେଖାଉଛନ୍ତି। ଏବେ ତ କାଗଜ ଭିତରେ ଅଛି, ଅର୍ଥାତ୍ ପତ୍ରରେ ଲେଖିଛନ୍ତି, ହେଲେ ମଧ୍ୟ ପ୍ରଥମ ପାଦ ତ ଉଠାଇଛନ୍ତି ନା। ତେଣୁ ବାପଦାଦାଙ୍କୁ ଖୁସି ଲାଗିଲା। କାହିଁକି ଜାଣିଛ? ସାରା ବିଶ୍ୱ ପାଇଁ ହେ ଅର୍ଜୁନ ଅର୍ଥାତ୍ ପ୍ରଥମ ନମ୍ବର ବାଲା ମଧୁବନ ନିବାସୀ ଅଟନ୍ତି। ମଧୁବନ ନିବାସୀମାନେ ନିମିତ୍ତ ଅଟନ୍ତି ଏବଂ ଦ୍ୱିତୀୟ ନମ୍ବର ହେଲେ ଦେଶ ଏବଂ ବିଦେଶର ନିମିତ୍ତ ସେବାଧାରୀ ଟିଚରମାନେ ଏବଂ ସହଯୋଗୀ ସାଥୀ ହିସାବରେ ସାରା ବ୍ରାହ୍ମଣ ପରିବାର ଅଛନ୍ତି। ତେଣୁ ବାପଦାଦା ମଧୁବନର ନକ୍ସା ଦେଖିବେ, ଯାହାକି ବିଲକୁଲ ପରିବର୍ତ୍ତନ ଦେଖାଯାଉଥିବ। ଏଠାକୁ ମଧୁବନ ନିବାସୀ ହୁଏତ କମ୍ ଆସିଥିବେ, କିନ୍ତୁ କେତେଜଣ ତ ଲେଖି ହିଁ ନାହାନ୍ତି। ଆଗ ଧାଡ଼ିରେ ବସିଥିବା ଆତ୍ମାମାନେ କମ୍ ଲେଖୁଛନ୍ତି, କାରଣ ବହୁତ ବ୍ୟସ୍ତରେ ଅଛନ୍ତି। କିନ୍ତୁ ଯେତେବେଳେ କୌଣସି କାମ କରିବାକୁ ଦିଆଯାଏ, ସେତେବେଳେ ତାକୁ କରିବାରେ ନମ୍ବର ଜମା ହୋଇଥାଏ। ଯଦି ନ ଲେଖିଲ, ତେବେ ତା ଦ୍ୱାରା ଯେଉଁ ଅତିରିକ୍ତ ନମ୍ବର ମିଳିବା କଥା ତାହା କମ୍ ହୋଇଗଲା, ନିଜର କ୍ଷତି କରିଦେଲ। ତେଣୁ ଯାହା ବି ନିର୍ଦ୍ଦେଶ ଗୁଡ଼ିକ ମିଳୁଛି, ଚାହେ ପ୍ରତ୍ୟକ୍ଷରେ ବାବାଙ୍କ ଦ୍ୱାରା ମିଳିଥାଉ ବା ନିମିତ୍ତ ଦାଦିମାନଙ୍କ ଦ୍ୱାରା ମିଳିଥାଉ, ତାକୁ ସମ୍ମାନ ଦେବା ଅତି ଆବଶ୍ୟକ ଅଟେ। ଏଥିରେ ବାହାନା କରିବା ଉଚିତ ନୁହେଁ କି ଅବହେଳା କରିବା ଉଚିତ ନୁହେଁ। ଭବିଷ୍ୟତ ପାଇଁ ବାପଦାଦା ଶୁଣାଇ ଦେଉଛନ୍ତି ଯେ ଏବେର ଏଥିରେ ନମ୍ବର ଜମା ହୋଇନାହିଁ, ସେଥିପାଇଁ ଏହାକୁ ମହତ୍ତ୍ୱ ଦେବା ମଧ୍ୟ ମହାନ ଆତ୍ମା ହେବା। ଏହାକୁ ହାଲକାରେ ନିଅ ନାହିଁ। ପିଲାମାନେ ବଡ଼ ଚତୁର ଅଛନ୍ତି, କହିବେ ବାପଦାଦା ତ ସବୁ ଜାଣିଛନ୍ତି ନା। ଜାଣିଛନ୍ତି ଯେ, କିନ୍ତୁ କହୁଛନ୍ତି କାହିଁକି? ଜାଣିଥିଲେ ମଧ୍ୟ କହୁଛନ୍ତି ନା। ତେଣୁ ଏହିଭଳି କହି ନିଜକୁ ଖସାଇ ଦେବା ଉଚିତ ନୁହେଁ। ଏଭଳି ମଧ୍ୟ ବହୁତ ଛୋଟ ଛୋଟ କାମ ଅଛି ଯେଉଁଥିରେ ହଁ ଜି କରିଦେବାରେ ଅତିରିକ୍ତ ନମ୍ବର ଜମା ହୋଇଥାଏ।
କେତେକ ଏଭଳି ବିଦ୍ୟାର୍ଥୀ ମଧ୍ୟ ଅଛନ୍ତି, ଯେଉଁମାନେ କି କୌଣସି ପୂର୍ବର ଭଲ ସଂସ୍କାର କାରଣରୁ ବହୁତ ଭଲ ଉମଙ୍ଗ ଉତ୍ସାହର ସହିତ ଆଗକୁ ବଢ଼ୁଛନ୍ତି, କିନ୍ତୁ କୌଣସି ନା କୌଣସି ସୂତାର ସୂତା, ଯାହାକି ଅତି ସୂକ୍ଷ୍ମ ଅଟେ, ସେମାନଙ୍କୁ ଆଗକୁ ବଢ଼ିବାକୁ ଦେଉନାହିଁ। ସେମାନେ ମଧ୍ୟ ଜାଣୁଛନ୍ତି ଯେ ଏହି ସୂକ୍ଷ୍ମ ସୂତା ଅର୍ଥାତ୍ ହିସାବ କିତାବ ବାକି ରହିଛି, କିନ୍ତୁ ସେହି କିନ୍ତୁ ହିଁ କୁହାଯିବ। କିନ୍ତୁ ଏଭଳି ପୁରୁଷାର୍ଥୀ ମଧ୍ୟ ଅଛନ୍ତି, ଯେଉଁମାନେ କି ଛୋଟ ଛୋଟ ସାଧାରଣ କଥାରେ ହଁ ଜି କରି ନମ୍ବର ନେଇଯାଉଛନ୍ତି। ହୋଇପାରେ ସେମାନେ ଏହିଭଳି ଅଳ୍ପ ଅଳ୍ପ ନମ୍ବର ଜମା କରି କରି ଆଗକୁ ମଧ୍ୟ ବଢ଼ିଯାଇପାରନ୍ତି। ବାପଦାଦାଙ୍କ ପାଖରେ ଏଭଳି ପିଲା ମଧ୍ୟ ଦୃଷ୍ଟାନ୍ତ ରୂପରେ ଅଛନ୍ତି। ସେଥିପାଇଁ ସବୁଠାରୁ ସହଜ ବିଧି ହେଲା ଛୋଟ ଛୋଟ କଥାରେ ହଁ ଜି ହଁ ଜି କରି ନମ୍ବର ଜମା କରି ଚାଲ। କଥାକୁ କାଟିଦିଅ ନାହିଁ, ଜମା କର। ବାକି ବାପଦାଦା ଦେଖିଲେ ଯେ ଅଧିକାଂଶ ପିଲା ନିଜର ବହୁତ ଭଲ ଉମଙ୍ଗ ଉତ୍ସାହ ଦେଖାଉଛନ୍ତି, ସେଥିପାଇଁ ଦୃଢ଼ ସଂକଳ୍ପ ରଖିଥିବା କାରଣରୁ ବିଶେଷ ଭାବରେ ସେଇ ମଧୁବନ ନିବାସୀ ପିଲାମାନଙ୍କୁ ବାପଦାଦା ହଁ ଜି କରିବାର ଅଭିନନ୍ଦନ ଦେଉଛନ୍ତି। ତା ସହିତ ଲକ୍ଷ ଲକ୍ଷ ଗୁଣା ସ୍ନେହପୂର୍ଣ୍ଣ ଶୁଭେଚ୍ଛା ମଧ୍ୟ ଦେଉଛନ୍ତି। କାହିଁକି ଜାଣିଛ? ମଧୁବନ ହେଉଛି ବାପଦାଦାଙ୍କ ସ୍ୱରୂପକୁ ପ୍ରତ୍ୟକ୍ଷ କରିବାର କାଚର ଘର ବା କାଚ ମହଲ। ତେଣୁ ଗୋଟିଏ କଥା ପାଇଁ ତ ଖୁସି ଲାଗୁଛି, ଯାହାକି ଏବେ କାଗଜରେ ଲେଖିଥିବା ପ୍ରତିଶ୍ରୁତିକି କର୍ମରେ କରି ଦେଖାଇବାକୁ ହିଁ ହେବ। ଠିକ୍ କଥା ନା? ଆଚ୍ଛା, ଅଭିନନ୍ଦନ ସ୍ୱୀକାର କର। ବର୍ତ୍ତମାନ ଯଦି ତୁମ ସମସ୍ତଙ୍କୁ ଅଚାନକ ନିର୍ଦ୍ଦେଶ ମିଳିବ ଯେ ଏବେ ତୁରନ୍ତ ଅଶରୀରୀ ହୋଇଯାଅ, ତେବେ ହୋଇପାରିବ ନା ହଲଚଲ ହେବ? କାହିଁକି ଜାଣିଛ? ଏହି ଅଭ୍ୟାସ ହିଁ ତୁମକୁ ଶେଷ ସମୟରେ ସମ୍ମାନର ସହିତ ଉତ୍ତୀର୍ଣ୍ଣ କରାଇବ। ତେଣୁ ଏବେ ବାପଦାଦା ମଧ୍ୟ କହୁଛନ୍ତି, ଗୋଟିଏ ସେକେଣ୍ଡ ଭିତରେ ସବୁ କଥାକୁ ଏଡ଼େଇ ଦେଇ ଅଶରୀରୀ ହୋଇଯାଅ, ଡ୍ରିଲ୍ କରାଇଲେ। ଆଚ୍ଛା, ଚାରିଆଡ଼ର ଅତି ଶ୍ରେଷ୍ଠ ଭାଗ୍ୟମାନ ପରମାତ୍ମା ପାଳନାର ଅଧିକାରୀ ଆତ୍ମାମାନଙ୍କୁ, ପରମାତ୍ମା ପାଠପଢ଼ାର ଅଧିକାରୀ, ପରମାତ୍ମା ସଦ୍ଗୁରୁଙ୍କର ବରଦାନର ଅଧିକାରୀ, ସର୍ବଦା ଦୃଢ଼ତା ଦ୍ୱାରା ସଫଳତାର ଅଧିକାରୀ, ସର୍ବଦା ଅଖଣ୍ଡ ଯୋଗୀ, ଅଚଳ ଯୋଗୀ, ସର୍ବଦା ବିଶ୍ୱ ପରିବର୍ତ୍ତନର ମୁକୁଟଧାରୀ, ସର୍ବଦା ସର୍ବପ୍ରାପ୍ତ ଗୁଡ଼ିକୁ ପ୍ରତ୍ୟକ୍ଷ ରୂପରେ ଅନୁଭବ କରୁଥିବା ବିଶେଷ ଆତ୍ମାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଆମ ରୁହାନି ସନ୍ତାନମାନଙ୍କର ମଧ୍ୟ ରୁହାନି ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଏବେ ମୁକ୍ତି ବର୍ଷରେ ମଧୁବନ ନିବାସୀ ନମ୍ବର 1 ହେବେ, ଠିକ୍ ଅଛି ନା? ହୋଇପାରିବା ନା କଷ୍ଟ ଲାଗୁଛି? ହଁ ଜି ହେଲେ ତ ବାପଦାଦା ମଧୁବନ ନିବାସୀକୁ ସୁନାର ବ୍ୟାସ ଦେବେ। ମଧୁବନ ବାଲାଙ୍କୁ ବ୍ୟାସ ଦେବାକୁ ହେବ, ଅନ୍ୟ ସମସ୍ତଙ୍କୁ ଦେଇଛନ୍ତି। ଏବେ ମଧୁବନ ବାଲାକୁ ମୁକ୍ତି ବର୍ଷରେ ପୁରସ୍କାର ଦିଆଯିବ। ଆଚ୍ଛା, ତୁମମାନଙ୍କୁ ବ୍ୟାସ ଦେବା। ଆଚ୍ଛା, ବରଦାନ, ବ୍ରାହ୍ମଣ ଜୀବନରେ ଏକମାତ୍ର ବାବାଙ୍କୁ ନିଜର ସଂସାର କରିଥିବା ସ୍ୱତଃ ଯୋଗୀ ଏବଂ ସହଜ ଯୋଗୀ ହୁଅ। ବ୍ରାହ୍ମଣ ଜୀବନରେ ସବୁ ପିଲାଙ୍କର ପ୍ରତିଶ୍ରୁତି ହେଲା ଏକମାତ୍ର ବାବା, ଦ୍ୱିତୀୟ କେହି ନୁହେଁ। ଯେବେ କି ସଂସାର ହିଁ ବାବା, ଅନ୍ୟ କେହି ବି ନୁହନ୍ତି, ତେବେ ସ୍ୱତଃ ଯୋଗୀ ଏବଂ ସହଯୋଗୀ ସ୍ଥିତି ସର୍ବଦା କାୟମ ରହିପାରିବ। ଯଦି ଅନ୍ୟ କେହି ଅଛନ୍ତି, ତେବେ ମେହନତ କରିବାକୁ ପଡ଼ିବ। ବୁଦ୍ଧି ଏଠାକୁ ନ ଯାଉ, ସେଠାକୁ ନ ଯାଉ, କିନ୍ତୁ ଏକମାତ୍ର ବାବା ଯଦି ସବୁକିଛି ଅଟନ୍ତି, ତେବେ ବୁଦ୍ଧି କୁଆଡ଼େ ବି ଯାଇପାରିବ ନାହିଁ। ଏହିଭଳି ସହଯୋଗୀ ପିଲାମାନେ ହିଁ ସହଜରେ ସ୍ୱରାଜ୍ୟ ଅଧିକାରୀ ହୋଇଯାଆନ୍ତି। ସେମାନଙ୍କ ଚେହେରାରେ ଆତ୍ମିକ ସ୍ଥିତିର ଚମକ ସର୍ବଦା ଏକା ଭଳି ରହିଥାଏ। ସ୍ଲୋଗାନ, ବାବାଙ୍କ ସମାନ ଅବ୍ୟକ୍ତ ବା ବିଦେହୀ ହୋଇଯିବା ହିଁ ଅବ୍ୟକ୍ତ ପାଳନାର ପ୍ରତ୍ୟକ୍ଷ ପ୍ରମାଣ। ଓମ୍ ଶାନ୍ତି।